କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତିं ଦ୍ୱନ୍ଦ୍ୱାରି ସର୍ବପାପଘ୍ନୌ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2020 ମସିହା, ବିଛା 19 ଦିନ, ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଶୁକ୍ରବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ଭୋଗ ହୋଇ କର୍କଟ ଚନ୍ଦ୍ର ଭୋଗ ହୋଇଛନ୍ତି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 35 ମିନିଟ୍ ଠାରୁ 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 8 ଘଣ୍ଟା 52 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦରଦୀ ହେଇଥାନ୍ତି, ଦରଦୀର ବା ଦୁଃଖୀର ବନ୍ଧୁଟିଏ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ତେଣୁ ତାଙ୍କୁ ବିପଦର ବନ୍ଧୁ ମଧ୍ୟ କୁହାଯାଇଥାଏ। ଏକାଧାରରେ ତ୍ୟାଗୀ ହେଇଥିବେ, ରାଜନୀତିରେ ପ୍ରବୀଣ ହେଇଯାଇଥିବେ ଏବଂ କାହାରି ଉପରେ ସେମାନେ ଡିପେଣ୍ଡେବୁଲ ହେଇପାରିବେ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ରାଜନୀତିରେ ଟିକେ ତଳକୁ ପହଞ୍ଚି ଯାଇପାରିବେ, ଝଗଡ଼ା ଲାଗି ଯାଇପାରିବ, କିଛି ପଦବୀରୁ ଆପଣ ଇସ୍ତଫା ଦେଇପାରିବେ, କିଛି ଲାଞ୍ଚ ନେଉଛନ୍ତି, କାହାଠାରୁ ଟଙ୍କା ହଡ଼ପ କରୁଛନ୍ତି, ଧରା ପଡ଼ିଯାଇପାରିବେ, ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଟିକେ ପଛକୁ ଆସିପାରିବେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରାଯାଇପାରିବ, ଆପଣଙ୍କ ବିରୁଦ୍ଧରେ କିଏ ଆଲିଗେସନ୍ ଆଣି ଯାଇପାରିବେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରିବେ ଏବଂ ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର ମଧ୍ୟ ନିନ୍ଦା ଅପବାଦ ରହିବା ସହିତ ଲୋକମାନେ ଆପଣଙ୍କୁ ଭର୍ତ୍ସନା କରିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରିବ, ଆପଣ ଯାଉଛନ୍ତି କୌଣସି ଜାଗାକୁ ଚୋରି ହେଇଯାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ସେ କାମ ଆପଣଙ୍କ ଦ୍ୱାରା ନ ହେଇ ବି ପାରେ ଏବଂ କିଛି ଅର୍ଥହାନି ହେବା ସଙ୍ଗେ ସଙ୍ଗେ ମାନସିକ ପୀଡ଼ା ଏବଂ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ପ୍ରବୀଣ ହେଇଯାଇପାରିବେ, ପ୍ରଚଣ୍ଡ ହେଇଯାଇପାରିବେ, ଗୋଟିଏ ପାହାଚ ଆଗକୁ ଉଠି ଯାଇପାରିବେ ବା ସୋସିଆଲ ୱାର୍କ କରୁଛନ୍ତି, ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇପାରିବେ, କାହାଠାରୁ ସାହାଯ୍ୟ ମିଳିଯାଇପାରିବ, କିଛି ଯାନବାହନ କ୍ରୟ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତିରେ ଠିଆ ହେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ, କିଛି ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ମେଡ଼ିକାଲରେ ଚାକିରି କରିଛନ୍ତି, ତାହେଲେ ଆପଣ ଉନ୍ନତି କରିପାରିବେ, କିଛି ପ୍ରଶଂସା ପାଇପାରିବେ, କିଛି ଇନକମ୍ ମଧ୍ୟ ଆପଣଙ୍କର ଭଲ ହେଇଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଜକୁ ଟ୍ୟାଲେଣ୍ଟ ଦେଖାଇ ପାରିବେ, ନିଜର ଟ୍ୟାଲେଣ୍ଟକୁ ଦେଖାଇ ପାରିବେ ଓ ପ୍ରମୋସନ୍ ହେଇଯାଇପାରେ, କିଛି ଆର୍ଥିକ ସାହାଯ୍ୟ ମଧ୍ୟ, ଆର୍ଥିକ ଅର୍ଥ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା କିଛି ମିଳିଯାଇପାରିବ। ବୃଷ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ମହାଲକ୍ଷ୍ମୀ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ଘଟିବ, କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଦୁର୍ଘଟଣା ଘଟିବ, ଆପଣଙ୍କର କେହି ସାଙ୍ଗସାଥିମାନେ ଧୋକାଧାରୀ କରିଦେଇପାରନ୍ତି, ଆପଣଙ୍କଠାରୁ କିଛି ଠକିକିରି ନେଇଯାଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, କିଛି ଅର୍ଥହାନି ହେବା ସଙ୍ଗେ ଶାରୀରିକ ପୀଡ଼ା ମଧ୍ୟ ହାନି ହେଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାଉଛନ୍ତି ରାସ୍ତାରେ ଆପଣଙ୍କର କେହି ଠକି ଦେଇପାରନ୍ତି ବା ଆପଣଙ୍କର ଡିଲ୍ଟା ଠିକ୍ ନ ହେଇଯାଇପାରିବ, କିଛି ଅର୍ଥ ପରିଶାନ ଘଟିବ, ପିଲାମାନେ ବାଳୁଙ୍ଗାମି କରିବେ, ପାଠପଢ଼ାରେ ମନ ଦେବେ ନାହିଁ, ନାଚ ଗୀତ ଟିଭିରେ ମନ ଦେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଦିନଟି ଅତ୍ୟନ୍ତ କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବିଦେଶରେ ରହିଛନ୍ତି, ଷ୍ଟେଟ୍ରେ ରହି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆଜି ଆପଣଙ୍କ କର୍ମଦକ୍ଷତା ଯୋଗୁଁ ଖୁସି ହେଇଯାଇପାରିବେ, ପ୍ରମୋସନ ହେଇଯାଇପାରିବ, କିଛି ଅଧିକ ସାଲେରୀ ମଧ୍ୟ ମିଳିଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଘର ଭିତରେ ମଧ୍ୟ କିଛି ଭୋଜିଭାତର ଆସର ମଧ୍ୟ କରିଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ଉନ୍ନତି କରିପାରିବେ, ପ୍ରମୋସନ ଆଦି କରିଦେଇପାରିବେ। କିଛି ଜଜମେଣ୍ଟ ଚାଲିଛି, ସେଥିରେ ଡିଗ୍ରୀ ହାସଲ କରିଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖ ହେବା ସହିତ ଉତ୍ତମ ସୁସ୍ୱାଦୁ ଭୋଜନ ମଧ୍ୟ ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ। ଯଦି କିଛି ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଭୋଜନର ସୁସ୍ୱାଦୁ ଭୋଜନ କରିପାରିବେ, ବନ୍ଧୁ ଦର୍ଶନ ହେଇପାରିବ ଏବଂ ଦେବ ଦର୍ଶନ ମଧ୍ୟ ହେଇଯାଇପାରିବ। କୌଣସି ଜାଗାକୁ ମଧ୍ୟ ଆପଣ ପରିଭ୍ରମଣ କରିବାକୁ ଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଅଧିକ ପରିମାଣ ହେଇଯିବ। ଯାନବାହନରେ କିଛି ଋଣ କରିପାରିବେ, ରୋଗ ସୃଷ୍ଟି ହେଇପାରିବ, ଆଉ ଅଣ୍ଟା ତଳକୁ ରୋଗ ହେଇଯାଇପାରିବ ଏବଂ ଆପଣ ଯଦି କିଛି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଫେଲୁଅର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି ଓ ଟିକେ ମାଇନସ୍ ହେଇଯିବ ବା ଟିକେ ଦବି ଯାଇପାରିବେ। କାହାଠୁ ଅର୍ଥ ଆଣିଛନ୍ତି, ସେ ଆପଣଙ୍କୁ ଗାଳି ଗୁଲଜ କରିଦେଇପାରିବ। ଯଦି କିଛି ଆପଣଙ୍କର ବକେୟା ଅର୍ଥ ପଡ଼ି ରହିଛି, ତାହା ନ ମିଳିପାରେ, ଲିଙ୍ଗରିଂ ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଦିନଟି ଡେରି ହେଇଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ଆଗକୁ ଯାଇପାରିବେ ନାହିଁ, ଅଧା କାର୍ଯ୍ୟରେ ରୋକି ଯାଇପାରିବେ ଏବଂ ଆପଣ ଯଦି କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଅର୍ଥ ପଡ଼ିଯାଇପାରିବ ଏବଂ ଆପଣଙ୍କୁ କେହି ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ନମସ୍କାର କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣମୟ ହେଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଚରମ ଶୀର୍ଷକୁ ପହଞ୍ଚି ଯାଇପାରିବେ, କିଛି ପଦବୀ ପ୍ରାପ୍ତ ହେଇଯାଇପାରିବ। ସୋସିଆଲ ୱାର୍କ କରୁଛନ୍ତି, କିଛି ଡେଭଲପ୍ କରିପାରିବେ। ଆପଣଙ୍କର କିଛି ଗାଈ ଫାର୍ମ ଅଛି ବା ଚାଷ ଜମି ଅଛି ବା ଚାଷ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭଲ ଉନ୍ନତି କରିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। କୌଣସି କାମରେ ଆପଣ ବ୍ରେକ୍ ରହିପାରିବେ ନାହିଁ। ଆପଣ ବିଲକୁଲ ଆଜି ସିଧା ଭାବରେ ଗତି କରିବେ, ଯେକୌଣସି ବାଧା ଆସିବ ସେ ହଟି ଯାଇପାରିବ ଏବଂ ଆପଣଙ୍କର ଦେବତା ପ୍ରିୟ, ମନ୍ଦିର ପ୍ରିୟ ଏବଂ ବ୍ରାହ୍ମଣ ପ୍ରିୟ ହୋଇ କିଛି ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। ଆପଣଙ୍କର କିଛି ସୁସ୍ୱାଦୁ ଭୋଜନ କରି ଯାଇପାରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଯଦି ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଭଗବତୀ ମା ଦୁର୍ଗାଙ୍କୁ ଓ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ନୈଋତ୍ୟ କୋଣରେ ଖାଲଖମା ଥାଏ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର କିଛି ଘର ଖାଲି ରହିଛି, ଘରର ନୈଋତ କୋଣରେ କିଛି ଖାଲଖମା ରହିଛି, ତାହେଲେ ଆମର ପରିବାର ବର୍ଗଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପକାଇବ। ଆଉ ଯେତେ ଅର୍ଥ ରୋଜଗାର କଲେ ଅଣ୍ଟିବ ନାହିଁ। ଆପଣ ପିଲାମାନେ ମାନସିକ ଅଶାନ୍ତି ଭୋଗ କରିବେ, କିଛି ପିଲାମାନେ ରିଜିଡ଼ ହେଇ ଘର ଛାଡ଼ି ପଳେଇ ଯାଇପାରନ୍ତି। ତେଣୁ ଆପଣ ନୈଋତ୍ୟ ଦିଗରେ ଖାଲ ଖମା କରନ୍ତୁ ନାହିଁ, କିଛି ଜିନିଷ ଅଳିଆ ହେରିକା ଗଦାନ୍ତୁ ନାହିଁ। ଯଦି ଆପଣ ଗଦେଇଛନ୍ତି, ତେବେ ଆପଣ ଉତ୍ତର ଦିଗରେ କୁବେରଙ୍କର ଯନ୍ତ୍ର ଲଗାନ୍ତୁ, ଦକ୍ଷିଣ ଦିଗରେ ଅଗ୍ନିଙ୍କର ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ବାସ୍ତୁଙ୍କର ଯନ୍ତ୍ର ଲଗାନ୍ତୁ ଏବଂ ସବୁଦିନ ପୂଜା କରନ୍ତୁ। ଠିକ୍ ମିଡିଲ୍ ପଏଣ୍ଟରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଏ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, ମାନସିକ ଅଶାନ୍ତି ରହିବ, କିଛି ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସି ଯାଇପାରିବ, ଯାହାଫଳରେ ଆପଣ କର୍ମଟାକୁ ଠିକ୍ ଲାଇନରେ କରିପାରିବେ ନାହିଁ, ଭୁଲ ଭାଲ ହେଇଯାଇପାରିବ, କୈଫିୟତ ଦେବାକୁ ପଡ଼ିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ଯଦି ପ୍ରାଇଭେଟ ନୌକରି କରିଛନ୍ତି, ଆପଣଙ୍କୁ କିଛି ଚାକିରିରୁ ବହିଷ୍କୃତ ହେଇଯାଇପାରିବେ। କାହାଠାରୁ ଅର୍ଥ ହେରଫେର କରୁଛନ୍ତି ବା ଟଙ୍କା ନେଉଛନ୍ତି, ତାହେଲେ ମଧ୍ୟ ଧରା ପଡ଼ିଯାଇ କେସ୍ ବାସ ଲାଗିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ସତର୍କରେ ଯାଆନ୍ତୁ, ନଚେତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କମ୍ପାନୀ କରିଛନ୍ତି, ତାହେଲେ ଲସ୍ ଦେଖାଯାଇପାରିବ। କିଛି ଆପଣ ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି କିମ୍ବା କିଛି ଜୁଏଲାରୀ କରିଛନ୍ତି ବା ବସ୍ତ୍ରର ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, ଆପଣଙ୍କର କିଛି ବକେୟା ବା ଅର୍ଥ ବକି ରହିଯାଇପାରେ। ସେଥିପାଇଁ ମାନସିକ ଅଶାନ୍ତି ମଧ୍ୟ ଆପଣ ଭୋଗ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଜଗନ୍ନାଥ ଅଷ୍ଟକଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି ରାଜନୀତି କରୁଛନ୍ତି, ଟପ୍ ଲେବୁଲକୁ ମଧ୍ୟ ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଭଲ ହେଇଯାଇପାରିବ, ମାନ ପ୍ରଶଂସା ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଯାନବାହନ ହେଉ ବା ଭୂମି ହେଉ ବା ଘର ଦ୍ୱାର କିଛି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ। ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି ବା ଦେଶ ବାହାରେ ରହିଛନ୍ତି, ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଯାନବାହନ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ତୁଳସୀ ମଞ୍ଜରୀ ଚଢ଼ାନ୍ତୁ, ହନୁମାନ ଚାଳିଶା ପଢ଼ାନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ ଶୁଭମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ଭଲ କଥା ଆପଣ ଶିଖେଇ ପାରିବେ, ବୈବାହିକ ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରିବ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, କିଛି ଲେଡ଼ିଜ୍ ମାନଙ୍କର ସାହାଯ୍ୟରୁ ଆପଣ ଆହୁରି ଆଗକୁ ଯାଇପାରିବେ ଏବଂ ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହିଛି, କିଛି କାମ ହେଉନାହିଁ, ଆଜି ହେଇଯାଇପାରିବ, ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ପ୍ରମୋସନ ଇତ୍ୟାଦି ମିଳିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପିଲାମାନେ PhD କରୁଛନ୍ତି, ଉଚ୍ଚ ଡକ୍ଟରେଟ୍ କରୁଛନ୍ତି ବା କୌଣସି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ ଏବଂ କିଛି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇପାରିବ ମଧ୍ୟ। ଏଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କୌଣସି ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହେଇଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ ଆପଣ ଜିତାପଟ କରିପାରିବେ, ନେଗ୍ଲେକ୍ଟ ହେବ ନାହିଁ ଏବଂ ଅବହେଳା ମଧ୍ୟ ଆପଣଙ୍କର ହେଇପାରିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ, କିଛି ଆପଣଙ୍କୁ ପଦବୀ ଦିଆଯାଇପାରେ ବା ଆପଣ କିଛି ପଦବୀ ଲାଭ କରିପାରନ୍ତି ବା ଆପଣଙ୍କର କିଛି ଧନ ସମ୍ପଦ ଆଜି ଲଟେରୀ ଲାଗିଯାଇପାରେ, କିଛି ଜିନିଷ ମିଳିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରିବେ, ନୂତନ ଭୂମି କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ବନ୍ଧୁ ଦର୍ଶନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଚିଡ଼ିଚିଡ଼ିଆ ହେଇଯିବେ, କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଘର ଭିତରେ କାହା ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବା ଟିଭି ମୋବାଇଲରେ ମନ ଦେଇପାରିବେ। ଯଦି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦୁଃଖଦନୀୟ ଘଟଣା ଘଟିବ, ଅଶୁଭ ସମାଚାର ମିଳିଯାଇପାରିବ, କାହାର କାହା ସହିତ କୋଅପରେସନ ଠିକ୍ ରହିବ ନାହିଁ, ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ଅଯଥା କଳହ ଗୁଡ଼ିଏ ଘର ଭିତରେ ପଶିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ପେଟ ରୋଗ କିମ୍ବା କିଛି ଅଣ୍ଟା ତଳକୁ ରୋଗ ଦେଖାଯିବ, ବୋନ୍ ଜନିତ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ ବା କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ତାହେଲେ କୌଣସି ନା କୌଣସି ଦିଗରୁ ତାଙ୍କୁ ସାହାଯ୍ୟ ମିଳିବ ନାହିଁ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ, କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ପାସ୍ ହେଇଯାଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ ଏବଂ କିଛି ଧନ ସମ୍ପଦ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରିବ, କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବ, ବକେୟା ଅର୍ଥ ଆପଣଙ୍କ ପ୍ରାପ୍ତି ହେଇଯାଇପାରିବ, ବନ୍ଧୁ ଦର୍ଶନ ହେଇପାରିବ, ବନ୍ଧୁମାନଙ୍କ ସାହାଯ୍ୟରେ ଆପଣ କିଛି ଆଗକୁ ଯାଇପାରିବେ। ଯଦି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବା ସଙ୍ଗେ ସଙ୍ଗେ ଯଦି ଆପଣ କିଛି ରାଇଟିଂ କରୁଛନ୍ତି, ଖେଳକୁଦ କରୁଛନ୍ତି, ସେଥିରେ ଡେଭଲପ୍ ହେଇପାରିବେ, କିଛି ମାନ ପ୍ରଶଂସା ମିଳିଯାଇପାରିବ। ଏବଂ ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ଜମିଜମା ସଂକ୍ରାନ୍ତୀୟ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ରୋଜଗାର କରିପାରିବେ ଏବଂ ଆପଣଙ୍କର ଆର୍ଥିକ ସମ୍ବନ୍ଧୀୟ କୌଣସି ଚିନ୍ତା ରହିବ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ଓମ୍ ହ୍ରିଂ ନାମ ଜପ କରନ୍ତୁ, ଆଜିର ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜାତକରେ ବା କୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜହଂସ ଯୋଗ ଅଛି, କ'ଣ ମିଳିବ ଆମକୁ, କ'ଣ ଉପକାର ପାଇବା ଆମେ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି କୁମ୍ଭ, ମେଷ, ମିଥୁନ, ଧନୁ, ତୁଳା, ସିଂହ ଏ ରାଶିମାନଙ୍କର ସମସ୍ତ ଗ୍ରହ ଥିବେ, ତାହେଲେ ଏଇ ରାଜଯୋଗଟି ସୃଷ୍ଟି ହୁଏ। ଏଇ ରାଜଯୋଗ ସୃଷ୍ଟି ହେଲେ ବ୍ୟକ୍ତି ଜଣକ ସୁଖୀ ହେବ, ସର୍ବଦା ଶାନ୍ତି ବିରାଜମାନ କରିବେ, ଲକ୍ଷ୍ମୀ ସର୍ବଦା ବିରାଜମାନ କରିପାରିବେ, ଯାହା ଚାହିଁବ ସେ ସେଇଆ ଜୀବନରେ କରିପାରିବ ଏବଂ ଶେଷ ସମୟରେ ଭଗବାନଙ୍କର ପାଖକୁ ବା ମୋକ୍ଷ ପ୍ରାପ୍ତି ହେଇପାରିବ ବା ଧର୍ମ ଦିଗରେ ମନ ମଧ୍ୟ ତାର ବଳିପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣ ଏବଂ ଚଲାପଥ କୁସୁମିତ। ଜୟ ଜଗନ୍ନାଥ।